ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀନାରାୟଣ ସାର୍ ବିଦ୍ୟାଶା କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିଜ୍ଞାନର 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା ୱିଥ୍ ପ୍ରପର୍ ଏକ୍ସପ୍ଲାନେସନ୍, ଯେଉଁଗୁଡ଼ିକ କି ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଡିଏଲ୍ଇଡି ଏଣ୍ଟ୍ରାନ୍ସରେ ଆସିବା ଭଳି କ୍ୱେଶ୍ଚନ୍। ପ୍ରିଭିୟସ୍ ଭିଡ଼ିଓରେ ପିଲାମାନେ, ମୁଁ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ସେଠୁ ସେମାନେ ଦେଖିପାରିବେ। ବର୍ତ୍ତମାନ ମୁଁ 51 ନମ୍ବରରୁ 100 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବି, Different state and characteristics of matter ଚାପ୍ଟରର। ତ ପିଲାମାନେ, ଆଉ ବିଳମ୍ବ ନକରି ଆମେ ଆମର ଶିକ୍ଷାଦାନ ପ୍ରକ୍ରିୟାକୁ ଆଗେଇ ନେବା। ପିଲାମାନେ ଦେଖ, 51 ନମ୍ବର କ୍ୱେଶ୍ଚନ୍, ଗୋଳିଆ ନଦୀ ପାଣିକୁ ପରିଷ୍କାର କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇପାରେ? ଏରେ ଅଛି ଉର୍ଦ୍ଧ୍ୱପାତନ, ବିରେ ଅଛି ପାତନ, ସିରେ ହେଉଛି ପରିସ୍ରବଣ, ଡିରେ ହେଉଛି ଆସ୍ରବଣ। ତ କରେକ୍ଟ ଆନ୍ସର୍ଟି ହେବ ପିଲାମାନେ ପରିସ୍ରବଣ। ପରିସ୍ରବଣ ପଦ୍ଧତିରେ ଗୋଳିଆ ନଦୀ ପାଣିରୁ ଆମେ ନଦୀ ପାଣିକୁ ପରିଷ୍କାର କରିପାରିବା। ତାପରେ ନେକ୍ସଟ ଦେଖିବା 52 ନମ୍ବର, ଏମୋନିଆ ଅଣୁରେ କେତୋଟି ପରମାଣୁ ଥାଏ? ଏ ଅପସନ୍ରେ ଦେଇଛି ଗୋଟିଏ, ବିରେ ଦୁଇଟି, ସିରେ ତିନୋଟି, ଡିରେ ହେଉଛି ଚାରୋଟି। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଚାରୋଟି। ଏମୋନିଆ ଅଣୁର ସଂକେତ ତୁମେମାନେ ଜାଣିଛ NH3। ଏମୋନିଆର ସଂକେତ ହେଉଛି NH3। ଗୋଟିଏ ନାଇଟ୍ରୋଜେନ୍ ଏବଂ ତିନୋଟି ହାଇଡ୍ରୋଜେନ୍। ତାହେଲେ ଟୋଟାଲ ଆମର ହେଲା ଚାରୋଟି ପରମାଣୁ। ନେକ୍ସଟ ଦେଖିବା ପିଲାମାନେ 53 ନମ୍ବର, କେଉଁଟି କଠିନ ଧାତବ ମୌଳିକ ନୁହେଁ? ଏରେ ଦେଲା ସୀସା, ବିରେ ମାଗ୍ନେସିୟମ, ସିରେ ପାରଦ, ଡିରେ ହେଉଛି ସୁନା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ପାରଦ। ପାରଦ ହେଉଛି ଏକ ତରଳ ଧାତୁ। ନେକ୍ସଟ 54 ନମ୍ବର କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍? ଏରେ ଦେଲା ପ୍ରତ୍ୟେକ ଯୌଗିକ ଏକ ମିଶ୍ରଣ, ବିରେ ଦେଲା ପ୍ରତ୍ୟେକ ଦ୍ରବଣର ଏକ ମିଶ୍ରଣ, ସିରେ ଦେଲା ପ୍ରତ୍ୟେକ ମିଶ୍ରଣ କେବଳ ଏକାଧିକ ମୌଳିକର ସମାହାର, ଡିରେ ଦେଲା କେଉଁଟି ନୁହେଁ। ତ ପ୍ରଥମେ ଦେଖିବା ଏ ନମ୍ବର ଅପସନ୍, ପ୍ରତ୍ୟେକ ଯୌଗିକ ଏକ ମିଶ୍ରଣ। ପିଲାମାନେ, ଏଇ ଉକ୍ତିଟି ଭୁଲ ଅଛି, ଆମର ଯୌଗିକ ମିଶ୍ରଣ ନୁହେଁ। ସି ଅପସନ୍ରେ ଦେଲା ପ୍ରତ୍ୟେକ ମିଶ୍ରଣ କେବଳ ଏକାଧିକ ମୌଳିକର ସମାହାର। ପିଲାମାନେ, ଆମେ ଜାଣିଛେ ମିଶ୍ରଣ ଏକାଧିକ ମୌଳିକ ଥାଇପାରେ, ଏକାଧିକ ଯୌଗିକ ଥାଇପାରେ, ଯୌଗିକ ମୌଳିକର ବି ମିଶି ରହିଥାଇପାରେ। ଡି ଅପସନ୍ରେ ଦେଲା କେଉଁଟି ନୁହେଁ। ତାହେଲେ ପିଲାମାନେ, କରେକ୍ଟ ଆନ୍ସର୍ ବି ଅପସନ୍ ଆମେ ଦେଖିବା, ପ୍ରତ୍ୟେକ ଦ୍ରବଣର ଏକ ମିଶ୍ରଣ। ଏ ବି ଅପସନ୍ଟି ପିଲାମାନେ କରେକ୍ଟ ଅଛି। ପ୍ରତ୍ୟେକ ଦ୍ରବଣ ଗୋଟିଏ ଗୋଟିଏ ମିଶ୍ରଣ। ନେକ୍ସଟ 55 ନମ୍ବର କ୍ୱେଶ୍ଚନକୁ ଦେଖିବା, ଯେଉଁ ମୌଳିକର ଏକାଧିକ ପ୍ରକାର ପରମାଣୁ ଥାଏ ତାହାକୁ କ'ଣ କୁହାଯାଏ? ଏରେ ଦେଲା ଆଇସୋବାର, ବିରେ ଦେଲା ଆଇସୋଟନ୍, ସିରେ ଦେଲା ଆଇସୋଟପ୍, ଡିରେ ଦେଲା କୌଣସିଟି ନୁହେଁ। ପିଲାମାନେ, ଆମର କରେକ୍ଟ ଆନ୍ସର୍ ହେବ ଆଇସୋଟପ୍। ଆଇସୋଟପ୍ କାହାକୁ କହିବା ପିଲାମାନେ? ଯେଉଁ ମୌଳିକର ଏକାଧିକ ପ୍ରକାର ପରମାଣୁ ଥାଏ, ସେଇ ପ୍ରତ୍ୟେକ ପରମାଣୁ ଗୁଡ଼ିକୁ କି କହିବା? ସେ ମୌଳିକର ଆଇସୋଟୋପ ବୋଲିକି କହିବା। ଅନ୍ୟ ପ୍ରକାର କହିଲେ, ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ଥିବା ଯେତେ ପ୍ରକାର ପରମାଣୁ ସମ୍ଭବ, ସେଇଟାକୁ କି କହିବା? ତାର ଆଇସୋଟୋପ ବୋଲିକି କହିବା। ଅନ୍ୟ ପ୍ରକାର କହିଲେ, ଏକାଧିକ ପ୍ରକାର ପରମାଣୁ ଥିବା ମୌଳିକକୁ ତାର ଆଇସୋଟୋପ ବୋଲିକି କୁହାଯାଏ। ତାହେଲେ ପିଲାମାନେ, କରେକ୍ଟ ଆନ୍ସର୍ ହେଉଛି ସି।
ନେକ୍ସଟ ଦେଖିବା ପିଲାମାନେ, 56 ନମ୍ବର, ତାପ ପ୍ରୟୋଗ କରି ଅବସ୍ଥାର ପରିବର୍ତ୍ତନ କ୍ଷେତ୍ରରେ ନିମ୍ନଲିଖିତ କେଉଁଟି ଅଲଗା? ଏ ଅପସନ୍ରେ ଦେଲା ଆୟୋଡ଼ିନ୍, ବିରେ ଦେଲା ଗନ୍ଧକର୍ପୂର, ସିରେ ଏମୋନିୟମ୍ କ୍ଲୋରାଇଡ଼୍ ଲବଣ, ଡିରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ। କାରଣ ଆୟୋଡ଼ିନ୍, ଗନ୍ଧକର୍ପୂର, ଏମୋନିୟମ୍ କ୍ଲୋରାଇଡ଼୍ ଏଇସବୁ ହେଉଛି ଉଦ୍ବାହୀ ପଦାର୍ଥ। ସିଧାସଳଖ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ସେମାନେ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହୁଅନ୍ତି। ତାହେଲେ ଡି ଅପସନ୍ରେ ଯେ ଅଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ଉଦ୍ବାହୀ ପଦାର୍ଥ ନୁହେଁ। ତେଣୁ ପାଇଁ ଡି ଅପସନ୍ଟି ହେଉଛି ସେମାନଙ୍କ ଠାରୁ ପୃଥକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 57 ନମ୍ବର, ଶୀତଳୀକରଣ ଦ୍ୱାରା ପଦାର୍ଥକୁ କେଉଁ ଅବସ୍ଥାରୁ କେଉଁ ଅବସ୍ଥାକୁ ରୂପାନ୍ତରିତ କରାଯାଏ? ଏ ଅପସନ୍ରେ ଦେଲା ପିଲାମାନେ, କଠିନ ଅବସ୍ଥାରୁ ତରଳ ଅବସ୍ଥା। ବି ଅପସନ୍ରେ ଦେଲା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା। ସି ଅପସନ୍ରେ ଦେଲା ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥା। ଡି ଅପସନ୍ରେ ଦେଲା କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ସି ନମ୍ବର, ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥା। କାରଣ ଶୀତଳ କଲେ, କୌଣସି ପଦାର୍ଥର ତାପମାତ୍ରା କମେଇଲେ, ଶୀତଳୀକରଣ କଲେ ତରଳ ପଦାର୍ଥ କଠିନ ପଦାର୍ଥକୁ ରୂପାନ୍ତରିତ ହୋଇପାରିବ, ନହେଲେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥକୁ ରୂପାନ୍ତରିତ ହୋଇପାରିବ। ତ ଫାର୍ଷ୍ଟ ଅପସନ୍ରେ ଦେଲା କଠିନ ଅବସ୍ଥାରୁ ତରଳ ଅବସ୍ଥା, ଏହା ଭୁଲ ଅଛି। କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ରୂପାନ୍ତରିତ କରିବା ପାଇଁ ପିଲାମାନେ, ଆମକୁ ତାପ ପ୍ରୟୋଗ କରିବା ଦରକାର, ତାପ ଦେବା ଦରକାର। ଏଠି ଶୀତଳୀକରଣ କଲେ ହେବ ନାହିଁ। ବି ଅପସନ୍ରେ ଦେଖ, ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆମକୁ ତାପ ଦେବା ଦରକାର। ତେଣୁ ପାଇଁ ବି ମଧ୍ୟ ଠିକ୍ ନୁହେଁ। ଡି ଅପସନ୍ରେ ଦେଲା କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ କରିବା ପାଇଁ ମଧ୍ୟ ଆମର ତାପର ପ୍ରୟୋଗ ଦରକାର। ସିରେ ଦିଆହେଇଛି ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥା। ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ଆସିବା ପାଇଁ ପିଲାମାନେ, ଶୀତଳୀକରଣ କରିବା ଦରକାର। ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି। ନେକ୍ସଟ ଦେଖିବା ପିଲାମାନେ, 58 ନମ୍ବର, କେଉଁ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍? ଏରେ ଦେଲା ନିର୍ଦ୍ଦିଷ୍ଟ ଆକୃତି ଥାଏ ମାତ୍ର ନିର୍ଦ୍ଦିଷ୍ଟ ଆୟତନ ନଥାଏ। ଏହା ଭୁଲ ଅଛି ପିଲାମାନେ। ଆମେ ଜାଣିଛେ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ, ବସ୍ତୁତ୍ୱ ମଧ୍ୟ ଅଛି। ତାହେଲେ ସ୍ଥିର ତାପମାତ୍ରାରେ ଆମର ନିର୍ଦ୍ଦିଷ୍ଟ ଆକୃତି ବି ଥିବ, କଠିନ ପଦାର୍ଥର ଆୟତନ ବି ଥିବ। ତାହେଲେ ଆମର ଏ ଅପସନ୍ଟି ଭୁଲ ଅଛି। ବି ଅପସନ୍ ଦେଖିବା, ନିର୍ଦ୍ଦିଷ୍ଟ ଆକୃତି ଓ ନିର୍ଦ୍ଦିଷ୍ଟ ଆୟତନ ଥାଏ। ତାହେଲେ ବି ଅପସନ୍ଟି ଠିକ୍ ଅଛି। ସି ଅପସନ୍ ଦେଖିବା, ନିର୍ଦ୍ଦିଷ୍ଟ ଆକୃତି ବା ନିର୍ଦ୍ଦିଷ୍ଟ ଆୟତନ ନଥାଏ। ଏହା ଭୁଲ ଅଛି। ନିର୍ଦ୍ଦିଷ୍ଟ ଆୟତନ ଥାଏ ମାତ୍ର ଆକୃତି ନଥାଏ। ତାହେଲେ ଡି ଅପସନ୍ ମଧ୍ୟ ଭୁଲ ଅଛି। ତାହେଲେ କରେକ୍ଟ ଆନ୍ସର୍ ହେଲା ପିଲାମାନେ 58ର ବି, ନିର୍ଦ୍ଦିଷ୍ଟ ଆକୃତି ଓ ନିର୍ଦ୍ଦିଷ୍ଟ ଆୟତନ ଥାଏ। ନେକ୍ସଟ ଦେଖିବା ପିଲାମାନେ, 59 ନମ୍ବର, କେଉଁ ଉକ୍ତିଟି ଠିକ୍? ଏରେ ଦିଆଲା ପ୍ରତ୍ୟେକ ଯୌଗିକ ପଦାର୍ଥର ମିଶ୍ରଣ। ବି ଅପସନ୍ରେ ଦେଲା ପ୍ରତ୍ୟେକ ଯୌଗିକ ପଦାର୍ଥର ବିଶୁଦ୍ଧ। ସି ଅପସନ୍ରେ ଦେଲା ପ୍ରତ୍ୟେକ ମୌଳିକ ପଦାର୍ଥର ବିଶୁଦ୍ଧ। ଡିରେ ଦେଲା ସମସ୍ତ। ପିଲାମାନେ, ଏଇ ଦେଖ, ପ୍ରତ୍ୟେକ ଯୌଗିକ ପଦାର୍ଥ ମିଶ୍ରଣ, ଏହା ଭୁଲ ଅପସନ୍ ଅଛି। ପ୍ରତ୍ୟେକ ଯୌଗିକ ପଦାର୍ଥ ମିଶ୍ରଣ ନୁହେଁ। ଆଉ ଡି ଅପସନ୍ରେ ଦେଲା ଏ ସମସ୍ତ ଠିକ୍, ଏଟା ମଧ୍ୟ ଠିକ୍ ନୁହେଁ। ବି ଅପସନ୍ରେ ଦେଲା ପ୍ରତ୍ୟେକ ଯୌଗିକ ପଦାର୍ଥ ବିଶୁଦ୍ଧ। ଏଟା ପିଲାମାନେ ବି ଅପସନ୍ ଠିକ୍ ଅଛି। ଯୌଗିକ ପଦାର୍ଥ ଗୋଟିଏ ବିଶୁଦ୍ଧ ପଦାର୍ଥ, କାରଣ ଗୋଟିଏ ପ୍ରକାର ଅଣୁ ଥାଏ ଯୌଗିକ ପଦାର୍ଥରେ। ସି ଅପସନ୍ ଦେଲା ପ୍ରତ୍ୟେକ ମୌଳିକ ପଦାର୍ଥ ବିଶୁଦ୍ଧ ପଦାର୍ଥ, ଏହା ମଧ୍ୟ ଠିକ୍ ଅଛି। ତାହେଲେ ଏଇଠି 59 ନମ୍ବରରେ ବି ଏବଂ ସି ଅପସନ୍ ଉଭୟ ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ 60 ନମ୍ବର ଦେଖିବା, ପଦାର୍ଥର ଅବସ୍ଥା ନିର୍ଦ୍ଧାରଣ ପାଇଁ କେଉଁଟି ଦାୟୀ? ଏରେ ଦେଲା କଣିକା ଗୁଡ଼ିକର ଶଯ୍ୟାଶୈଳୀ, ବିରେ ଦେଲା କଣିକା ମଧ୍ୟସ୍ଥ ଶୂନ୍ୟସ୍ଥାନ, ସିରେ ଦେଲା ଆକର୍ଷଣ ବଳ, ଡିରେ ଦେଲା ସମସ୍ତ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଡି। ପଦାର୍ଥର ଅବସ୍ଥା ନିର୍ଦ୍ଧାରଣ କରିବା ପାଇଁ କଣିକା ମଧ୍ୟରେ ଶଯ୍ୟା ବି ଦରକାର, କଣିକା ମଧ୍ୟସ୍ଥ ଶୂନ୍ୟସ୍ଥାନ ବି ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ 61 ନମ୍ବର। ତାପ ଦେଇ କଠିନ ପଦାର୍ଥକୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଏରେ ଦେଲା ଗଳନ, ବିରେ ଦେଲା ଘନୀକରଣ, ସିରେ ଦେଲା ଉର୍ଦ୍ଧ୍ୱପାତନ, ଡିରେ ଦେଲା ବାଷ୍ପୀକରଣ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ ପଦ୍ଧତି ଦ୍ୱାରା କଠିନ ପଦାର୍ଥକୁ ଉତ୍ତପ୍ତ କରି ସିଧାସଳଖ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ କରାଯାଏ। ସେଇ ପଦାର୍ଥ ଗୁଡ଼ିକୁ, ଯେଉଁ ପଦାର୍ଥ ଗୁଡ଼ିକ ସିଧାସଳଖ କଠିନ ପଦାର୍ଥରୁ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହୁଅନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ଉଦ୍ବାହୀ ପଦାର୍ଥ ବୋଲିକି କୁହାଯାଏ। ତ ଉଦ୍ବାହୀ ପଦାର୍ଥର ନାମ ବି ତୁମେ ପିଲାମାନେ ଜାଣିଛ, ଗନ୍ଧକର୍ପୂର ବା ନେଫଥାଲିନ୍ ଯାହାକୁ କୁହାଯାଉଛି, ଆୟୋଡ଼ିନ୍, ଏମୋନିୟମ୍ କ୍ଲୋରାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 62। ନିର୍ଦ୍ଦିଷ୍ଟ ଆୟତନ ଥାଏ ମାତ୍ର ନିର୍ଦ୍ଦିଷ୍ଟ ଆକୃତି ନଥିବା ପଦାର୍ଥର ଅବସ୍ଥାକୁ କ'ଣ କହିବା? ବାଷ୍ପୀୟ, ବିରେ ଦେଲା ତରଳ, ସିରେ ଦେଲା କଠିନ, ଡିରେ ହେଲା ଗ୍ୟାସୀୟ। ତ କରେକ୍ଟ ଆନ୍ସର୍ଟି ହେବ ପିଲାମାନେ ତରଳ। ତରଳ ଅବସ୍ଥାରେ ପଦାର୍ଥର ଆୟତନ ଥାଏ ମାତ୍ର ଆକୃତି ନଥାଏ। ଯେଉଁ ପାତ୍ରରେ ରଖିବା ତରଳ ପଦାର୍ଥ, ସେଇ ପାତ୍ରର ଆକୃତି ଧାରଣ କରେ। ଜଳକୁ ଗ୍ଲାସରେ ରଖିଲେ ଗ୍ଲାସର ଆକୃତି ଧାରଣ କରେ, ବୋଟଲରେ ରଖିଲେ ବୋଟଲର ଆକୃତି ଧାରଣ କରେ, ପ୍ଲେଟ୍ରେ ରଖିଲେ ପ୍ଲେଟ୍ର ଆକୃତି ଧାରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 63 ନମ୍ବର। ଡିଉଟେରିୟମରେ ନ୍ୟୁଟ୍ରନ୍ ସଂଖ୍ୟା କେତେ? ପିଲାମାନେ, ଡିଉଟେରିୟମରେ ନ୍ୟୁଟ୍ରନ୍ ସଂଖ୍ୟା ହେଉଛି 1। ପିଲାମାନେ, ଆମେ ଜାଣିଛେ ଉଦ୍ଜାନର ତିନୋଟି ଆଇସୋଟୋପ୍ ଅଛି, ପ୍ରୋଟେରିୟମ, ଡିଉଟେରିୟମ ଏବଂ ଟ୍ରାଇଟେରିୟମ। ପ୍ରୋଟେରିୟମରେ ନ୍ୟୁଟ୍ରନ୍ ନାହିଁ, ଡିଉଟେରିୟମରେ ଗୋଟେ ନ୍ୟୁଟ୍ରନ୍ ଅଛି, ଟ୍ରାଇଟେରିୟମରେ ଦୁଇଟି ନ୍ୟୁଟ୍ରନ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 64 ନମ୍ବର। କେଉଁଟି ଧାତୁର ଧର୍ମ ନୁହେଁ? ଏରେ ଦେଲା ତାପ ସୁପରିବାହୀ, ଏହା ଧାତୁର ଧର୍ମ। ବିରେ ଦେଲା ଔଜ୍ଜ୍ୱଲ୍ୟତା, ଏହା ମଧ୍ୟ ଧାତୁର ଧର୍ମ। ଡିରେ ଦେଲା ତାପ ସୁପରିବାହୀ, ଏହା ମଧ୍ୟ ଧାତୁର ଧର୍ମ। ସିରେ ଦେଲା ଭଙ୍ଗୁରତା, ଭଙ୍ଗୁରତା ଧାତୁର ଧର୍ମ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 65 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ କେଉଁ ଧାତୁ ବାୟୁ ସଂସ୍ପର୍ଶରେ ଆସିଲେ ବିସ୍ଫୋରଣ ହୁଏ? ଏ ଅପସନ୍ରେ ଦେଲା ଆଲୁମିନିୟମ, ବିରେ ଦେଲା ମାଗ୍ନେସିୟମ, ସିରେ ଦେଲା କାଲସିୟମ, ଡିରେ ଦେଲା ସୋଡ଼ିୟମ। ପିଲାମାନେ, ସୋଡ଼ିୟମ ଧାତୁ ହେଉଛି ବହୁତ ପ୍ରତିକ୍ରିୟାଶୀଳ, ବାୟୁ ସଂସ୍ପର୍ଶରେ ଆସିଲେ ମଧ୍ୟ ବିସ୍ଫୋରଣ ସୃଷ୍ଟି କରେ। ସେଥିପାଇଁ ଏହି ସୋଡ଼ିୟମ ଧାତୁକୁ କିରୋସିନି ବୋଟଲ ମଧ୍ୟରେ ବା ଜାର୍ ମଧ୍ୟରେ ବୁଡ଼େଇକି ରଖାଯାଏ। ନେକ୍ସଟ ଦେଖିବା ପିଲାମାନେ, 66 ନମ୍ବର କ୍ୱେଶ୍ଚନ୍। ପିଗ୍ ଆଇରନ୍ରେ କାର୍ବନର ପରିମାଣ ସାଧାରଣତଃ କେତେ? ଏ ଅପସନ୍ରେ ଦେଲା 0.5%ରୁ ଅଧିକ ଓ 2.5%ରୁ କମ୍। ବି ଅପସନ୍ରେ ଦେଲା 0.5%ରୁ କମ୍, ସି ଅପସନ୍ରେ ଦେଲା 2.5%ରୁ ଅଧିକ, ଡି ଅପସନ୍ରେ ଦେଲା 2.5%ରୁ କମ୍। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ 2.5%ରୁ ଅଧିକ, ସି ଅପସନ୍। ନେକ୍ସଟ ଦେଖିବା ପିଲାମାନେ, 67 ନମ୍ବର କ୍ୱେଶ୍ଚନ୍। ଡିନାମାଇଟ୍ ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହାର କରାଯାଏ? ଏ ଅପସନ୍ରେ ଦେଲା ଏଲୁମିନିୟମ, ବିରେ ଦେଲା ମାଗ୍ନେସିୟମ, ସିରେ ଦେଲା କାଲସିୟମ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଏଲୁମିନିୟମ। ଏଲୁମିନିୟମ ଧାତୁକୁ ଡିନାମାଇଟ୍ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 68 ନମ୍ବର କ୍ୱେଶ୍ଚନ୍। କେଉଁଟି ମିଶ୍ର ଧାତୁର ଉପକରଣ ନୁହେଁ?
ଏରେ ଦେଲା ଦସ୍ତା, ବିରେ ଦେଲା ପିତ୍ତଳ, ସିରେ ଦେଲା କଂସା, ଡିରେ ଦେଲା ରୂପା। ରୂପା ପିଲାମାନେ ମିଶ୍ର ଧାତୁର ଉପକରଣ ନୁହେଁ। କରେକ୍ଟ ଆନ୍ସର୍ ହେଉଛି ତାହେଲେ ପିଲାମାନେ ଡି। ଉଡ଼ାଜାହାଜ ମୁଖ୍ୟତଃ କେଉଁ ଧାତୁରେ ତିଆରି ହୋଇଥାଏ? ଏ ଅପସନ୍ରେ ଦେଲା ଲୁହା, ବିରେ ତମ୍ବା, ସିରେ ଟିନ୍, ଡିରେ ଦେଲା ଆଲୁମିନିୟମ। କରେକ୍ଟ ଆନ୍ସର୍ ହେବ ପିଲାମାନେ ଆଲୁମିନିୟମ, ଡି ଅପସନ୍। ଉଡ଼ାଜାହାଜ ଆଲୁମିନିୟମରେ ତିଆରି ହୋଇଥାଏ। କାଚକୁ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? ଏରେ ଦେଲା ସୀସା, ବିରେ ଲୁହା, ସିରେ ପ୍ଲାଟିନମ୍, ଡିରେ ହେଉଛି ହୀରା। ତ ପିଲାମାନେ, କାଚକୁ କାଟିବା ପାଇଁ ହୀରାକୁ ବ୍ୟବହାର କରାଯାଏ, କାରଣ ହୀରା ହେଉଛି ପ୍ରକୃତିର ସବୁଠାରୁ କଠିନତମ ପଦାର୍ଥ। ତୁମର କ୍ୱେଶ୍ଚନରେ ପଡ଼ିବ ପିଲାମାନେ, ପ୍ରକୃତିର ସବୁଠାରୁ କଠିନତମ ପଦାର୍ଥର ନାମ କ'ଣ? ତୁମେ ଲେଖିପାରିବ ହୀରା। ନେକ୍ସଟ 71 ନମ୍ବର କ୍ୱେଶ୍ଚନ୍, କେଉଁ ଧାତୁ ଦୁଇଟିକୁ ଇସ୍ପାତ ତିଆରିରେ ବ୍ୟବହୃତ ହୁଏ? ସୀସା ଓ ଟିନ୍, ତମ୍ବା ଓ ଦସ୍ତା, ଲୁହା ଓ କାର୍ବନ, ଡିରେ ଦେଲା ତମ୍ବା ଓ ଟିନ୍। ତ ଇସ୍ପାତ ପ୍ରସ୍ତୁତ ପାଇଁ ପିଲାମାନେ ଲୁହା ଓ କାର୍ବନ ଆବଶ୍ୟକ ହୋଇଥାଏ। ତ ପିଲାମାନେ, କ୍ୱେଶ୍ଚନରେ ତୁମକୁ ଦେଇଛି କେଉଁ ଧାତୁ ଦୁଇଟି, ତ ଲୁହା ଏବଂ କାର୍ବନ। କାର୍ବନଟା ଗୋଟେ ଧାତୁ ନୁହେଁ, କାର୍ବନ ହେଉଛି ଅଧାତୁ। ତ 72 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଦେଖିବା, କେଉଁଟି ପ୍ରାକୃତିକ ଉପଧାତୁର ଏକ ଉଦାହରଣ? ପ୍ରାକୃତିକ ଉପଧାତୁର ଉଦାହରଣ। ରେଡନ୍, ବିରେ ଦେଲା ବୋରନ୍, ସିରେ ଦେଲା ବ୍ରୋମିନ୍, ଡିରେ ଦେଲା ନିଅନ୍। ତ ପ୍ରାକୃତିକ ଉପଧାତୁ ପିଲାମାନେ ବୋରନ୍। ସାତଟି ଉପଧାତୁ ଅଛି, ତୁମମାନଙ୍କୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି। Boron, silicon, germanium, antimony, tellurium, polonium, ଏଇସବୁ ସାତଟି ଉପଧାତୁ। ନେକ୍ସଟ ଦେଖିବା 73 ନମ୍ବର କ୍ୱେଶ୍ଚନ୍, କେଉଁଟି ଅଲଗା? ଏ ଅପସନ୍ରେ ଦେଲା ସିଜିୟମ୍, ବିରେ ଦେଲା ପାରଦ, ସିରେ ଦେଲା ବ୍ରୋମିନ୍, ଡିରେ ଦେଲା ଗେଲିୟମ୍। ତ ଏଇ ଚାରୋଟି ଯାକ ଅପସନ୍ ଯେ ପିଲାମାନେ ଦେଇଛି, ଏଇ ସବୁ ଚାରୋଟି ଯାକ ତରଳ ଅବସ୍ଥାରେ ଥାନ୍ତି, ତରଳ ମୌଳିକ। ଆମେ ଜାଣିଛେ ଚାରୋଟି ମୌଳିକ ତରଳ ଅବସ୍ଥାରେ ପ୍ରକୃତିରେ ଥାଏ। ଏଇ ଚାରୋଟିର ନାମ ଦେଇଛି ସିଜିୟମ୍, ଗେଲିୟମ୍, ବ୍ରୋମିନ୍ ଏବଂ ପାରଦ। ତା ମଧ୍ୟରୁ ପିଲାମାନେ ଏଇ ପାରଦଟି ହେଉଛି ଗୋଟିଏ ଧାତୁ, ତରଳ ଧାତୁ। ଏଗୁଡ଼ିକ ହେଉଛି, ତେଣୁ ପାଇଁ ପାରଦ ହେଉଛି ଏମାନଙ୍କ ଠାରୁ ପୃଥକ। ତାହେଲେ କରେକ୍ଟ ଆନ୍ସର୍ ହେବ ବି। ଦିଆସିଲି କାଠିର ବାରୁଦରେ ମୁଖ୍ୟତଃ କ'ଣ ଥାଏ? ଏରେ ଦେଲା ସୋଡ଼ିୟମ୍, ବିରେ ଦେଲା ଫସ୍ଫରସ୍, ସିରେ ଦେଲା ସଲଫର, ଡିରେ ଦେଲା ମାଙ୍ଗାନିଜ୍। ଦିଆସିଲି କାଠିର ବାରୁଦରେ ପିଲାମାନେ ଫସ୍ଫରସ୍ ଥାଏ, ବି ଅପସନ୍ କରେକ୍ଟ। ସାଧାରଣ ତାପମାତ୍ରାରେ ତରଳ ଭାବରେ ରହୁଥିବା ଧାତୁର ନାମ କ'ଣ? ଏରେ ଦେଲା ମାଗ୍ନେସିୟମ୍, ବିରେ ପାରଦ, ସିରେ ସୋଡ଼ିୟମ୍, ଡିରେ ପଟାସିୟମ୍। ପିଲାମାନେ, ମାଗ୍ନେସିୟମ୍, ସୋଡ଼ିୟମ୍, ପଟାସିୟମ୍ ଏଗୁଡ଼ିକ କଠିନ ଅବସ୍ଥାରେ ଥାଏ, ପାରଦ ତରଳ ଅବସ୍ଥାରେ ଥାଏ। 26 ନମ୍ବର କ୍ୱେଶ୍ଚନ୍, ଧାତୁର ପ୍ରସାରଣ ହେବା ଗୁଣକୁ କ'ଣ କୁହାଯାଏ? ଏରେ ଦେଲା ନମନୀୟତା, ବିରେ ଦେଲା ଭଙ୍ଗୁରତା, ସିରେ ଦେଲା ଔଜ୍ଜଲ୍ୟତା, ଡିରେ ଦେଲା ପରିବାହିତା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ନମନୀୟତା। ନମନୀୟତା ଗୁଣ ଥିବା ଯୋଗୁଁ ଧାତୁ ଗୁଡ଼ିକ ପ୍ରସାରିତ ହୋଇପାରୁଛନ୍ତି। 76 ନମ୍ବର, ଈଷତ୍ ସ୍ୱଚ୍ଛ ପଦାର୍ଥର ଉଦାହରଣଟି କ'ଣ? ଏ ଅପସନ୍ରେ ଦେଲା ବାଲି କାଗଜ, ବିରେ ଦେଲା କାଚ ଗ୍ଲାସ୍, ସିରେ ଦେଲା କାଠପଟା, ଡିରେ ଦେଲା ପଲିଥିନ୍ ଜରି। ବାଲି କାଗଜ ଅସ୍ୱଚ୍ଛ ପଦାର୍ଥ ପିଲାମାନେ, କାଠପଟା ମଧ୍ୟ ଅସ୍ୱଚ୍ଛ ପଦାର୍ଥ, କାଚ ଗ୍ଲାସ୍ ଏକ ସ୍ୱଚ୍ଛ ପଦାର୍ଥ, ପଲିଥିନ୍ ଏକ ଈଷତ୍ ସ୍ୱଚ୍ଛ ପଦାର୍ଥ। ଏହା ମଧ୍ୟ ଦେଇ ଅଳ୍ପ ପରିମାଣରେ ଆଲୋକ ଭେଦ କରିପାରେ। ନେକ୍ସଟ ପିଲାମାନେ 79 ନମ୍ବର କ୍ୱେଶ୍ଚନ୍, କେଉଁଟି ତାପ ଅପରିବାହୀ ଗୁଣ ବହନ କରେ ନାହିଁ? ଦେଖ, କ୍ୱେଶ୍ଚନ୍ଟି ପିଲାମାନେ ଘୋରେଇକି କରିଛି। ତାପ ଅପରିବାହୀ ଗୁଣ ବହନ କରେ ନାହିଁ ଅର୍ଥ ତାପ ସୁପରିବାହୀ। ତ।
ବର୍ତ୍ତମାନ ଦେଖିବା ଏଇ ଅପସନ୍ ମଧ୍ୟରୁ କେଉଁଟି ତାପ ସୁପରିବାହୀ। ଏରେ ଦେଲା ଆୟୋଡ଼ିନ୍, ଏଟା ହେଉଛି ଅଧାତୁ, ଏହା ତାପ କୁପରିବାହୀ। ସି ଅପସନ୍ରେ ଦେଲା ଗନ୍ଧକ, ଏହା ମଧ୍ୟ ତାପ କୁପରିବାହୀ। ଡି କୋଇଲା, ଏହା ମଧ୍ୟ ତାପ କୁପରିବାହୀ। ବି ଅପସନ୍ରେ ଦେଇଛି ତମ୍ବା, ଏହା ହେଉଛି ତାପ ସୁପରିବାହୀ। ତାହେଲେ ଏଇ ବି ଅପସନ୍ଟି ହେଉଛି କରେକ୍ଟ, ତାପ ଅପରିବାହୀ ଗୁଣ ବହନ କରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 80 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କାହାର ନମନୀୟ ଗୁଣ ଅଛି? ଏରେ ଦେଲା ସଲଫର, ବିରେ ଦେଲା ଆୟୋଡ଼ିନ୍, ସିରେ ଦେଲା ସିଲଭର, ଡିରେ ଦେଲା ଫସ୍ଫରସ୍। ପିଲାମାନେ, ସଲଫର, ଆୟୋଡ଼ିନ୍, ଫସ୍ଫରସ୍ ଏଗୁଡ଼ିକ ହେଉଛି ଅଧାତୁ, ସେଥିପାଇଁ ତାଙ୍କର ନମନୀୟତା ଗୁଣ ନାହିଁ। ସି ଅପସନ୍ ସିଲଭର ଏକ ଧାତୁ, ସେଥିପାଇଁ ତାର ନମନୀୟତା ଗୁଣ ଅଛି। ତାହେଲେ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 81, ପଦାର୍ଥର ଧର୍ମାନୁଯାୟୀ କେଉଁଟି ଅଲଗା? ଏରେ ଦେଲା ଦସ୍ତା, ବିରେ ଦେଲା ସୁନା, ସିରେ ଦେଲା ରୂପା, ଡିରେ ଦେଲା ଅଙ୍ଗାର। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଅଙ୍ଗାର। ଅଙ୍ଗାର ଗୋଟେ ଅଧାତୁ। ଦସ୍ତା, ରୂପା, ସୁନା ଏମାନେ ହେଉଛନ୍ତି ଧାତୁ। ନେକ୍ସଟ କ୍ୱେଶ୍ଚନ୍ 82 ନମ୍ବର, କେଉଁଟି ପାଣିରେ ଅଦ୍ରବଣୀୟ, ଦ୍ରବୀଭୂତ ହୁଏ ନାହିଁ? ଏରେ ଦେଲା ଅଙ୍ଗାର ଗୁଣ୍ଡ, ବିରେ ଦେଲା କାଳି ବଟିକା, ସିରେ ଦେଲା ଲୁଣ, ଡିରେ ଦେଲା ଚିନି। ତ ପିଲାମାନେ, ପାଣିରେ ଦ୍ରବୀଭୂତ ହୁଏ ନାହିଁ ଅଙ୍ଗାର ଗୁଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 83 ନମ୍ବର, କେଉଁଟି ପ୍ରାକୃତିକ ପଦାର୍ଥ? ଏରେ ଦେଲା ପେନସିଲ୍, ବିରେ ଦେଲା କାଗଜ, ସିରେ ଦେଲା ନଡ଼ିଆ ତେଲ, ଡିରେ ଦେଲା କାଠ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ କାଠ। ପେନସିଲ୍ ମଣିଷ ତିଆରି କରୁଛି କାଠରୁ ବା ଗ୍ରାଫାଇଟ୍ରୁ। ବି ଯେ କାଗଜ, କାଗଜ ମଧ୍ୟ ମନୁଷ୍ୟ ତିଆରି କରୁଛି କାଠରୁ। ସି ନଡ଼ିଆ ତେଲ, ନଡ଼ିଆରୁ ପ୍ରସ୍ତୁତ କରୁଛି ମନୁଷ୍ୟ। ତେଣୁ ପାଇଁ ଏଗୁଡ଼ିକ ମନୁଷ୍ୟକୃତ ପଦାର୍ଥ ହେଇଯିବ, କିନ୍ତୁ କାଠଟି ହେଉଛି ପ୍ରାକୃତିକ ପଦାର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 84 ନମ୍ବର କ୍ୱେଶ୍ଚନ୍, ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କଲେ ପଦାର୍ଥର କେଉଁ ଅବସ୍ଥା ସୃଷ୍ଟି ହୁଏ? ଏରେ ଅପସନ୍ ଦେଲା ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା, ବିରେ ଦେଲା କଠିନ ଅବସ୍ଥା, ସିରେ ଦେଲା ତରଳ ଅବସ୍ଥା, ଡିରେ ଦେଲା ପ୍ଲାଜମା ଅବସ୍ଥା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ଅତି କମ୍ ସାନ୍ଦ୍ରତାରେ କୌଣସି ଗ୍ୟାସକୁ ଅଧିକ ଥଣ୍ଡା କଲେ ଏଇ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ସୃଷ୍ଟି ହୋଇଥାଏ। ତ ପିଲାମାନେ, ଆମେ ଜାଣିଛେ ପଦାର୍ଥର ପାଞ୍ଚଟି ଅବସ୍ଥା ଥାଏ, କଠିନ, ତରଳ, ଗ୍ୟାସୀୟ। ତା ଛଡ଼ା ଆଉ ଦୁଇଟି ଅବସ୍ଥା ହେଉଛି ପ୍ଲାଜମା ଅବସ୍ଥା, ଅନ୍ୟଟି ହେଉଛି ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ତ ଜାଣିଲେ, ଅତି କମ୍ ସାନ୍ଦ୍ରତାରେ ଯଦି ଆମେ ଗ୍ୟାସକୁ ଥଣ୍ଡା କରିବା ତାହେଲେ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ପ୍ରାପ୍ତ ହୋଇଥାଏ। କିନ୍ତୁ ପ୍ଲାଜମା ଅବସ୍ଥାରେ କି ହେଉଛି, ଗ୍ୟାସ୍ ଯଦି ଅତ୍ୟଧିକ ଉତ୍ତପ୍ତ ହୁଏ ସେଗୁଡ଼ିକ ପ୍ଲାଜମା ଅବସ୍ଥାକୁ ଆସନ୍ତି। ଏଇ ଆମର ତାରକା ଗୁଡ଼ିକ ପ୍ଲାଜମା ଅବସ୍ଥାରେ ଥାନ୍ତି ଅତ୍ୟଧିକ ତାପ ଯୋଗୁଁ। ନେକ୍ସଟ ଦେଖିବା ପିଲାମାନେ 85 ନମ୍ବର କ୍ୱେଶ୍ଚନ୍, ତାରାମାନଙ୍କରେ ଉଚ୍ଚ ତାପମାତ୍ରାରେ ପଦାର୍ଥ ଗୁଡ଼ିକ କେଉଁ ଅବସ୍ଥାରେ ଥାନ୍ତି? ଏରେ ଦେଲା ଗ୍ୟାସୀୟ ଅବସ୍ଥା, ବିରେ କଠିନ, ସିରେ ତରଳ, ଡିରେ ହେଉଛି ପ୍ଲାଜମା। ତ ପିଲାମାନେ, ମୁଁ 84 ନମ୍ବର କ୍ୱେଶ୍ଚନ୍ ମୁଁ କହିଲି ଏଇ ଯେ ତାରକା ଗୁଡ଼ିକ ଅତ୍ୟଧିକ ତାପମାତ୍ରା ଯୋଗୁଁ ପ୍ଲାଜମା ଅବସ୍ଥାରେ ଥାନ୍ତି, ତାହେଲେ କରେକ୍ଟ ଆନ୍ସର୍ ହେବ ପିଲାମାନେ plasma, D option. Next question ଦେଖିବା 86 ନମ୍ବର କ୍ୱେଶ୍ଚନ୍, କେଉଁ ପୋଷକ ଜଳର ଏକ ସୁଅବଶୋଷକ? ଏରେ ହେଉଛି ଟେରିଲିନ୍, ବିରେ ହେଉଛି ଟେରିକଟନ୍, ସିରେ ହେଉଛି ପଲିଷ୍ଟର, ଡିରେ ହେଉଛି କଟନ୍। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ କଟନ୍। କଟନ୍ ବସ୍ତ୍ର ଜଳକୁ ଭଲ ଭାବରେ ଶୋଷଣ କରିନିଏ। ନେକ୍ସଟ କ୍ୱେଶ୍ଚନ୍ 87 ନମ୍ବର, ନଖ ପଲିସ ଛଡ଼ାଇବା ପାଇଁ କେଉଁ ରାସାୟନିକ ପଦାର୍ଥ ଦରକାର ହୁଏ? ଏ ଅପସନ୍ରେ ଦେଲା ଏସିଟନ୍, ବିରେ ଦେଲା କିରୋସିନି, ସିରେ ଦେଲା ଜଳ, ଡିରେ ଦେଲା ଏମୋନିଆ।
ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଏସିଟନ୍। ଏସିଟନ୍କୁ ଆମର ନେଲ୍ ପଲିସ୍ ଛଡ଼େଇବା ପାଇଁ ନଖରୁ ବ୍ୟବହାର କରାଯାଏ। ନେକ୍ସଟ 88 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ? ଏ ଅପସନ୍ ଦେଲା ଅମ୍ଳଜାନ, ବିରେ ଉଦଜାନ, ସିରେ ଦେଲା ଅଙ୍ଗାରକାମ୍ଳ, ଡିରେ ଦେଲା ଏମୋନିଆ। ତ ଅଙ୍ଗାରକାମ୍ଳକୁ ପିଲାମାନେ ଶୁଷ୍କ ବରଫ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ନେକ୍ସଟ 89 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପର ଏକକ ଅଟେ? ଏ ଅପସନ୍ ଦେଲା କେଲଭିନ୍, ବିରେ ଦେଲା ନ୍ୟୁଟନ୍, ସିରେ ଦେଲା ପାସ୍କେଲ, ଡିରେ ଦେଲା ରଦରଫୋର୍ଡ। ତ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ, ଚାପର ଏକକ ହେଉଛି ପାସ୍କେଲ। P is equal to ପିଲାମାନେ F by A, force per unit area. 1 pascal is equal to ପିଲାମାନେ 1 newton per meter square. Next question ପିଲାମାନେ 90 ନମ୍ବର, କେଉଁ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? ଏରେ ଦେଲା ତରଳ, ବିରେ ଦେଲା ବାଷ୍ପୀଭବନ, ସିରେ ଦେଲା ଉର୍ଦ୍ଧ୍ୱପାତନ, ଡିରେ ହେଉଛି ବିକଳନ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଉର୍ଦ୍ଧ୍ୱପାତନ। ଉର୍ଦ୍ଧ୍ୱପାତନ ପଦ୍ଧତିରେ ଉଦ୍ବାହୀ ପଦାର୍ଥ ଗୁଡ଼ିକ କି କରନ୍ତି? ସିଧାସଳଖ କଠିନ ପଦାର୍ଥରୁ ଗ୍ୟାସୀୟ ପଦାର୍ଥକୁ ରୂପାନ୍ତରିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ 91, ବାଷ୍ପୀଭବନର ବେଗ କାହା ଉପରେ ନିର୍ଭର କରେ ନାହିଁ? ଏ ଅପସନ୍ରେ ଦେଲା ପବନର ବେଗ, ବିରେ ଦେଲା ତାପମାତ୍ରା, ସିରେ ଦେଲା ଆର୍ଦ୍ରତା, ଡିରେ ଦେଲା ଚାପ। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ ଚାପ। ବାଷ୍ପୀଭବନ ଚାପ ଉପରେ ନିର୍ଭର କରେ ନାହିଁ, ପବନର ବେଗ ଉପରେ ବାଷ୍ପୀଭବନ ନିର୍ଭର କରେ। ପବନର ବେଗ ଅଧିକ ହେଲେ ବାଷ୍ପୀଭବନ ଅଧିକ ହୁଏ। ତାପମାତ୍ରା ଉପରେ ମଧ୍ୟ ନିର୍ଭର କରେ। ତାପମାତ୍ରା ଯଦି ଅଧିକ ହେବ, ତାହେଲେ ମଧ୍ୟ ବାଷ୍ପୀଭବନ ଅଧିକ ହେବ। ସି ଅପସନ୍ ଆର୍ଦ୍ରତା। ଆର୍ଦ୍ରତା ଉପରେ ମଧ୍ୟ ବାଷ୍ପୀଭବନ ନିର୍ଭର କରେ। ଆର୍ଦ୍ରତା ବଢ଼ିଲେ ବାଷ୍ପୀଭବନ କମିବ। ସେଥିପାଇଁ ବର୍ଷା ଦିନମାନଙ୍କରେ ଲୁଗା ଡେରିରେ ଶୁଖେ, କାରଣ ବର୍ଷା ଦିନରେ ବାୟୁରେ ଜଳୀୟ ବାଷ୍ପର ପରିମାଣ, ଆର୍ଦ୍ରତା ଅଧିକା ଥାଏ, ଯାହାଫଳରେ ବାଷ୍ପୀଭବନ କମ୍ ହୋଇଥାଏ। ତା ଛଡ଼ା ଆମର ବାଷ୍ପୀଭବନ ପୃଷ୍ଠତଳର କ୍ଷେତ୍ରଫଳ ଉପରେ ମଧ୍ୟ ନିର୍ଭର କରିଥାଏ। ପୃଷ୍ଠତଳ ଯଦି ଅଧିକା ହେବ, ତେବେ ବାଷ୍ପୀଭବନ ଅଧିକା ହୋଇଥାଏ। ତାହେଲେ 91 ନମ୍ବର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଚାପ। ନେକ୍ସଟ କ୍ୱେଶ୍ଚନ୍ 92, -30 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପ୍ରକାଶ କଲେ କେତେ ହେବ? ଏ ଅପସନ୍ରେ ଦେଲା 243 କେଲଭିନ୍, ବିରେ ଦେଲା 253 କେଲଭିନ୍, ସିରେ ଦେଲା 303 କେଲଭିନ୍, ଡିରେ ଦେଲା -303 କେଲଭିନ୍। ତ ପିଲାମାନେ, ସେଲସିୟସ୍ ସ୍କେଲରୁ କେଲଭିନ୍ ସ୍କେଲକୁ ଯିବା ପାଇଁ ହେଲେ ଆମକୁ ସିମ୍ପଲ୍ କ'ଣ କରିବା ପାଇଁ ହେବ? 273 ଡିଗ୍ରୀ ଆମର ପ୍ଲସ୍ କରିଦେବା ପାଇଁ ହେବ। ତାହେଲେ ସେଲସିୟସରୁ ଯଦି ଆମେ କେଲଭିନ୍କୁ ଯିବା, କେଲଭିନ୍ ଇଜ୍ ଟୁ ତାହେଲେ କ'ଣ ହେବ? ସି ପ୍ଲସ୍ 273 ଡିଗ୍ରୀ। ତାହେଲେ ଏଇ -30 degree Celsius plus 273 କଲେ ଆମର କରେକ୍ଟ ଆନ୍ସର୍ ହେବ 243 କେଲଭିନ୍। ଆହୁରି ମଧ୍ୟ ପିଲାମାନେ, ତୁମେ ମନେ ରଖିପାରିବ ଯେ ସେଲସିୟସ୍ ସ୍କେଲରୁ ଫାରେନହାଇଟ୍ ସ୍କେଲକୁ ଗଲେ ଆମେ କ'ଣ କରିବା? ସେଲସିୟସ୍ ସ୍କେଲରୁ ଫାରେନହାଇଟ୍ ସ୍କେଲକୁ ପରିବର୍ତ୍ତନ କରିବା ପାଇଁ ଆମକୁ କ'ଣ କରିପାରିବା? ତା ପାଇଁ ସୂତ୍ର ଅଛି C by 5 is equal to F minus 32 by 9। ଏହି ସୂତ୍ର ପ୍ରୟୋଗ କରି ତୁମେ ସେଲସିୟସ୍ ସ୍କେଲରୁ ଫାରେନହାଇଟ୍ ସ୍କେଲକୁ ପରିବର୍ତ୍ତନ କରିପାରିବ ତାପମାତ୍ରାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 93 ନମ୍ବର, ନିମ୍ନରୁ କେଉଁଥିରେ ଦ୍ରୁତ ଅନ୍ତ ଆଣବିକ ଆକର୍ଷଣ ବଳ ଥାଏ? ଏରେ ଦେଲା ମିଥାଇଲ୍, ବିରେ ଦେଲା ଜଳ, ସିରେ ଦେଲା ଇଥାନଲ, ଡିରେ ଦେଲା ଚିନି। ଦ୍ରୁତ ଆଣବିକ ଆକର୍ଷଣ ବଳ ପିଲାମାନେ ଚିନିରେ ଥାଏ, କାରଣ ଚିନି ଗୋଟିଏ କଠିନ ପଦାର୍ଥ। ଜଳ, ମିଥାଇଲ୍, ଇଥାନଲ ଏଗୁଡ଼ିକ ହେଉଛି ତରଳ ପଦାର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 94 ନମ୍ବର, କିପରି ତରଳର ବାଷ୍ପୀଭବନ ହୁଏ? ଏକ ହେଉଛି ସାଧାରଣ ତାପମାତ୍ରାରେ, ବି ଅପସନ୍ ଦେଲା ଏହାକୁ ସ୍ଫୁଟନାଙ୍କରେ, ସିରେ ଦେଲା ଏହାର ସ୍ଫୁଟନାଙ୍କ ଠାରୁ ଉଚ୍ଚ ତାପମାତ୍ରାରେ, ଡିରେ ଦେଲା ସମସ୍ତ ତାପମାତ୍ରାରେ। ପିଲାମାନେ, ବାଷ୍ପୀଭବନ ସମସ୍ତ ତାପମାତ୍ରାରେ ହେଇପାରେ। ସାଧାରଣ ତାପମାତ୍ରାରେ ବି ବାଷ୍ପୀଭବନ ହେଉଛି। ସାଧାରଣ ତାପମାତ୍ରାରେ ବି ଆମେ ଯେତେବେଳେ ଲୁଗା ଶୁଖାଉଛେ, କିଛି ଘଣ୍ଟା ପରେ ଲୁଗା ଶୁଖିଯାଉଛି। ସ୍ଫୁଟନାଙ୍କ ତାପମାତ୍ରାରେ ମଧ୍ୟ ବାଷ୍ପୀଭବନ ହୁଏ, ଜଳ ବାଷ୍ପୀଭୂତ ହୁଏ। ସ୍ଫୁଟନାଙ୍କ ଠାରୁ ଅଧିକ ତାପମାତ୍ରାରେ ମଧ୍ୟ ବାଷ୍ପୀଭବନ ହୁଏ। ତାହେଲେ ସମସ୍ତ ତାପମାତ୍ରା, ଡି ଅପସନ୍ ହେଉଛି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 95 ନମ୍ବର। ଜଳର ସର୍ବାଧିକ ବାଷ୍ପୀଭବନ ନିମ୍ନ ମଧ୍ୟରୁ କେଉଁଥିରେ ହୁଏ? ଏକ ହେଉଛି ବିକର, ବିରେ ହେଉଛି ପରୀକ୍ଷା ନଳୀ, ସିରେ ହେଉଛି କପ୍, ଡିରେ ହେଉଛି ପ୍ଲେଟ୍। ତ ପିଲାମାନେ, ପ୍ଲେଟ୍ରେ ସର୍ବାଧିକ ବାଷ୍ପୀଭବନ ହେବ, କାରଣ ମୁଁ କହିଥିଲି ଯେ ବାଷ୍ପୀଭବନ କାହା କାହା ଉପରେ ନିର୍ଭର କରେ? ପବନର ବେଗ ଉପରେ ନିର୍ଭର କରେ, ତାପମାତ୍ରା ଉପରେ ନିର୍ଭର କରେ, ଆର୍ଦ୍ରତା ଉପରେ ନିର୍ଭର କରେ ଏବଂ ପୃଷ୍ଠତଳର କ୍ଷେତ୍ରଫଳ ଉପରେ ନିର୍ଭର କରେ। ତ ପ୍ଲେଟ୍ର ପୃଷ୍ଠତଳ ଅଧିକା, ତାର ପୃଷ୍ଠତଳଟା ଅଧିକା, ସେଥିପାଇଁ ବାଷ୍ପୀଭବନ ଅଧିକା ହେଇପାରିବ। Next question, 96 number question, ଚାପ ବୃଦ୍ଧି କଲେ କ'ଣ ହୁଏ? ଏକ ହେଉଛି କଠିନ ତରଳରେ ପରିଣତ ହୁଏ, ଏହା ଭୁଲ ଅଛି। ବିରେ ଦେଲା ତରଳ ଗ୍ୟାସୀୟରେ ପରିବର୍ତ୍ତନ ହୁଏ, ଏହା ମଧ୍ୟ ଭୁଲ ଅଛି। ସିରେ ଅଛି ଗ୍ୟାସ୍ ତରଳରେ ପରିଣତ ହୁଏ, ଏହା ଠିକ୍ ଅଛି। ଡି ଅପସନ୍ରେ ଦେଲା କୌଣସିଟି ନୁହେଁ। ତାହେଲେ କରେକ୍ଟ ଆନ୍ସର୍ ହେବ ପିଲାମାନେ, ଚାପ ପ୍ରୟୋଗ କଲେ ଗ୍ୟାସ୍ ତରଳ ପଦାର୍ଥରେ ପରିଣତ ହୁଏ। ଆମର LPG gas ଯେ ସିଲିଣ୍ଡର ଆମେ ବ୍ୟବହାର କରୁଛେ, ସେଥିରେ ଗ୍ୟାସ୍ ଗୁଡ଼ିକୁ ଅତ୍ୟଧିକ ଚାପ ପ୍ରୟୋଗ କରି ତରଳ ଅବସ୍ଥାକୁ ରୂପାନ୍ତରିତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 97 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କାହାର ସାନ୍ଦ୍ରତା ସର୍ବନିମ୍ନ? ଏକ ହେଉଛି ତରଳ, ବିରେ ଦେଲା କଠିନ, ସିରେ ଦେଲା ଗ୍ୟାସ୍, ଡିରେ ଦେଲା ସମସ୍ତ। ପିଲାମାନେ, ଗ୍ୟାସ୍ର ସାନ୍ଦ୍ରତା ହେଉଛି କମ୍, କାରଣ ଗ୍ୟାସ୍ରେ ଅଣୁ ମଧ୍ୟରେ ବ୍ୟବଧାନ ଅଧିକ ଥାଏ। Next question, 98 number question ଦେଖିବା। ତରଳ ପଦାର୍ଥର ଡେସ୍। ଏ ଅପସନ୍ରେ ଦେଲା ସ୍ଫୁଟନାଙ୍କ ଓ ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ ଅଧିକ, ବି ଅପସନ୍ରେ ଦେଲା ସ୍ଫୁଟନାଙ୍କ ଓ ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ କମ୍, ସି ଅପସନ୍ରେ ଦେଲା ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ନିମ୍ନରେ ଓ ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ ଉଚ୍ଚରେ ଥାଏ। ଡି ଅପସନ୍ରେ ଦେଲା ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଉଚ୍ଚରେ ଓ ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ ନିମ୍ନରେ ଥାଏ। ତ ପିଲାମାନେ, କରେକ୍ଟ ଆନ୍ସର୍ ହେବ ଡି ଅପସନ୍, ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଉଚ୍ଚରେ ଏବଂ ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ ନିମ୍ନରେ ଥାଏ। ସେଥିପାଇଁ ପଦାର୍ଥଟି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଦେଖିବା ଫାର୍ଷ୍ଟ ଅପସନ୍ରେ କ'ଣ କହିଲା, ସ୍ଫୁଟନାଙ୍କ ଓ ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ ଅଧିକ। ସ୍ଫୁଟନାଙ୍କ ତ ସାଧାରଣ ତାପମାତ୍ରା ଠାରୁ ଅଧିକ, ଏହା ଠିକ୍ ଅଛି, କିନ୍ତୁ ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ ଅଧିକ ନୁହେଁ। ନହେଲେ ଆମର ସାଧାରଣ ତାପମାତ୍ରାରେ ତରଳ ପଦାର୍ଥଟି ତରଳ ଅବସ୍ଥାରେ ରହିପାରିନଥାନ୍ତା। ବି ଅପସନ୍ରେ ଦିଆହେଲା ସ୍ଫୁଟନାଙ୍କ ଓ ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ କମ୍। ସାଧାରଣ ତାପମାତ୍ରା ଠାରୁ କମ୍ ହେଲେ ପଦାର୍ଥଟି ମଧ୍ୟ ତରଳ ଅବସ୍ଥାରେ ରହିପାରିନଥାନ୍ତା। ସି ଅପସନ୍ରେ ଦେଇଛି ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ନିମ୍ନରେ, ଏହା ଭୁଲ। ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ ଉଚ୍ଚରେ, ଏହା ମଧ୍ୟ ଭୁଲ। ତାହେଲେ କରେକ୍ଟ ଆନ୍ସର୍ ହେବ ପିଲାମାନେ ଡି, ତରଳ ପଦାର୍ଥର ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଉଚ୍ଚରେ, ଗଳନାଙ୍କ ସାଧାରଣ ତାପମାତ୍ରା ଠାରୁ ନିମ୍ନରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଗ୍ୟାସୀୟ ପଦାର୍ଥର ଡେସ୍। ଏ ଅପସନ୍ ଦେଲା ନିର୍ଦ୍ଦିଷ୍ଟ ଆୟତନ ଥାଏ ଓ ନିର୍ଦ୍ଦିଷ୍ଟ ଆକୃତି ନଥାଏ, ଏହା ଭୁଲ। ପିଲାମାନେ, ଆମେ ଜାଣିଛେ ଗ୍ୟାସୀୟ ପଦାର୍ଥର ଆୟତନ ନାହିଁ କିମ୍ବା ଆକୃତି ବି ନାହିଁ।
ବି ଅପସନ୍ରେ ଦେଲା ନିର୍ଦ୍ଦିଷ୍ଟ ଆକାର ଓ ନିର୍ଦ୍ଦିଷ୍ଟ ଆୟତନ ନଥାଏ। ଏହା ଠିକ୍ ଅଛି ପିଲାମାନେ। ସି ଅପସନ୍ରେ ଦେଲା ନିର୍ଦ୍ଦିଷ୍ଟ ଆକାର ଥାଏ, ଆୟତନ ନଥାଏ। ଏହା ଭୁଲ ଅଛି। ଡି ଅପସନ୍ରେ ଦେଲା ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନଥାଏ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ବି ଅପସନ୍, ନିର୍ଦ୍ଦିଷ୍ଟ ଆକାର ଓ ନିର୍ଦ୍ଦିଷ୍ଟ ଆୟତନ ନଥାଏ। ନେକ୍ସଟ କ୍ୱେଶ୍ଚନ୍, 100 ନମ୍ବର କ୍ୱେଶ୍ଚନ୍, ତରଳ ପଦାର୍ଥର ଡେସ୍। ଏ ଅପସନ୍ରେ ଦେଲା ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନଥାଏ। ବି ଅପସନ୍ରେ ଦେଲା ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ। ସି ଅପସନ୍ରେ ଦେଲା ନିର୍ଦ୍ଦିଷ୍ଟ ଆୟତନ ଥାଏ ଓ ନିର୍ଦ୍ଦିଷ୍ଟ ଆକାର ନଥାଏ। ତାହେଲେ କରେକ୍ଟ ଆନ୍ସର୍ ପିଲାମାନେ ସି ଅପସନ୍, ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। ମୁଁ କହିଥିଲି, ପ୍ରିଭିୟସ୍ କ୍ୱେଶ୍ଚନ୍ରେ ମଧ୍ୟ କହିଥିଲି, ତରଳ ପଦାର୍ଥକୁ ଯେଉଁ ପାତ୍ରରେ ରଖିବା ସିଏ ସେଇ ପାତ୍ରର ଆକୃତି ଧାରଣ କରିବ। ଡିରେ ଦେଲା ନିର୍ଦ୍ଦିଷ୍ଟ ଆକାର ଥାଏ, ଆୟତନ ନଥାଏ। ତାହେଲେ କରେକ୍ଟ ଆନ୍ସର୍ ହେଲା ପିଲାମାନେ 100 ନମ୍ବର କ୍ୱେଶ୍ଚନ୍ର ସି ଅପସନ୍। ପିଲାମାନେ, ମୁଁ ଆଶା କରୁଛି ତୁମମାନେ 50ଟି କ୍ୱେଶ୍ଚନ୍ ଯେ ଡିସ୍କସନ୍ କଲି ତାହା ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ନୂଆ ନୂଆ କ୍ୱେଶ୍ଚନ୍ ନେଇକି ଆସିବି, ପରୀକ୍ଷା ଉପଯୋଗୀ, ଯେଉଁଗୁଡ଼ିକକୁ ତୁମେ ଦେଖିଲେ ବୁଝିଲେ ନିଶ୍ଚିତ ଭାବରେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିପାରିବ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।